ଭଦ୍ରକ ଜିଲ୍ଲା ବନ ବିଭାଗ ନେତୃତ୍ୱରେ ବାସୁଦେବପୁର ବନ ବିଭାଗ ପକ୍ଷରୁ ଏକ ଚୋରା କରତ କଳ ଉପରେ ଚଢାଉ କରାଯାଇ ଲକ୍ଷ ଲକ୍ଷ ଟଙ୍କାର କାଠକଟା ଯନ୍ତ୍ରାଂଶକୁ ଜବତ କରାଯାଇଛି। ବାସୁଦେବପୁର ବ୍ଲକ ଅଧୀନସ୍ଥ ଆନନ୍ଦପୁର ଓ ବ୍ରାହ୍ମେଡ଼ି ଗାଁରେ ଭଦ୍ରକ ଜିଲ୍ଲା ବନଖଣ୍ଡଙ୍କ ନେତୃତ୍ୱରେ ବାସୁଦେବ ବନ ବିଭାଗ ଦ୍ୱାରା ଦୁଇଟି ଚୋରା କାଠ ମିଲ୍ ଉପରେ ଚଢାଉ ହୋଇଥିଲା। କାଠ କାଟିବାରେ ବ୍ୟବହୃତ ବହୁ ମୂଲ୍ୟବାନ ଯନ୍ତ୍ରାଂଶ ସମେତ ବହୁ ମୂଲ୍ୟବାନ କାଠକୁ ମଧ୍ୟ ଜବତ କରିଛି ବନ ବିଭାଗ। କାଠ କାଟିବା ପାଇଁ ସରକାରଙ୍କ ଗାଇଡଲାଇନ ଅନୁସାରେ ହାତ ଗଣତି କିଛି କରତ କଳକୁ ଅନୁମତି ମିଳିଥିବା ବେଳେ ବହୁ ସ୍ଥାନରେ କିଛି ମାଫିଆ ବେଆଇନ ଭାବେ ଏହି କରତ କଳ କରି କୋଟି କୋଟି ଟଙ୍କାର ମୁନାଫା ପାଉଥିବା ଆଲୋଚନା ହେଉଛି। ତେବେ ଏଭଳି ଚଢ଼ାଉ ଜାରି ରହିଲେ କରତ କଳ ବନ୍ଦ ହେବା ସହ ଅସାଧୁ କାଠ ମାଫିଆଙ୍କୁ ଲଗାମ ଲାଗିବ ବୋଲି କୁହାଯାଇଛି। ଏହି ଚଢ଼ାଉରେ ଭଦ୍ରକ ଜିଲ୍ଲା ବନଖଣ୍ଡ ଅଧିକାରୀ ସାଧନା ବେହେରା, ରେଞ୍ଜର ସୁଶାନ୍ତ କୁମାର ମହାନ୍ତିଙ୍କ ସମେତ ପୁରା ଟିମ୍ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।